Please subscribe our channel, The Kalinga Samachar.
ଶୁକ୍ରବାର ଓଡ଼ିଶାର ଅଗ୍ରଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ହ୍ୱାଇଟ୍ କାନଭାସ୍ ଓ ଓଫା ଫାଉଣ୍ଡେସନ ଆନୁକୂଲ୍ୟରେ ତଥା ଅଗ୍ରଣୀ ମସଲା ଉଦ୍ୟୋଗ ରୁଚି ସହଯୋଗରେ ଆସନ୍ତା ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରର ଜନତା ମଇଦାନଠାରେ ଓଲିଉଡ ସର୍ବବୃହତ ଓ ଲୋକପ୍ରିୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ରୁଚି 10ମ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ 19 ଅନୁଷ୍ଠିତ ହେବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଓଡ଼ିଆ ଫିଲ୍ମଫେୟାରର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଉଲ୍ଲାସ ଚନ୍ଦ୍ର ବେହୁରା, ଉପାଧ୍ୟକ୍ଷ ସ୍ମୃତିସିକ୍ତ ସାମନ୍ତରାୟ। ହୋଟେଲ ସାଣ୍ଡି ଟାୱାରରେ ଅନୁଷ୍ଠିତ ପ୍ରେସ୍ ବିଜ୍ଞପ୍ତିରେ ଓଡ଼ିଆ ଫିଲ୍ମଫେୟାରର 10 ବର୍ଷର ଜୟଯାତ୍ରା ସମ୍ପର୍କରେ ଆଲୋକପାତ କରିଥିଲେ ଆବାହକ ଡକ୍ଟର ମନୋଜ କୁମାର ଦାସ। ଚଳିତ ବର୍ଷ ଏହି ସମ୍ମାନଜନକ କାର୍ଯ୍ୟକ୍ରମରେ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଖ୍ୟାତ ଅଭିନେତା ଅଜିତ ଦାସଙ୍କୁ ସମ୍ମାନିତ କରାଯିବ ବୋଲି ପ୍ରକାଶ କରିଥିଲେ ଓଫାର ମୁଖ୍ୟ ଉପଦେଷ୍ଟା ବାପୁ ଲେଙ୍କା। ତେବେ ଚଳିତ ବର୍ଷ ବଲିଉଡର ଚୁଲବୁଲି ଅଭିନେତ୍ରୀ କାଜଲ ଓ ଜୁନିୟର ଅମିତାଭ ବଚ୍ଚନ ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ପ୍ରଥମ ଥର ପାଇଁ ରୁଚି ପକ୍ଷରୁ ଫିଲ୍ମଫେୟାର ମଞ୍ଚରେ ଦର୍ଶକମାନଙ୍କ ପାଇଁ ସିଧାସଳଖ ଅର୍ଥରାଶି ପୁରସ୍କାର ବ୍ୟବସ୍ଥା କରାଯାଇଛି। ଏହାସହ ଓଫା କାର୍ଯ୍ୟକ୍ରମରେ କର୍କଟ ପୀଡ଼ିତ ଶିଶୁମାନଙ୍କୁ ଚଳିତ ବର୍ଷ ମଧ୍ୟ ଅର୍ଥରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ମାଲ ମହୁ ଜୀବନ ମାଟିରେ ଅଂଶଗ୍ରହଣ କରୁଥିବା ସୁପର 30 ଟିମ୍ର ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ ଓଫାର ନିର୍ଦ୍ଦେଶକ ସୌମ୍ୟଜିତ ପରିଡ଼ା, ଅମୃତରଞ୍ଜନ ଦାସ, ଜ୍ଞାନରଞ୍ଜନ ରାୟ। ତେବେ ଚଳିତ ବର୍ଷ ଓଲିଉଡର ବିଭିନ୍ନ ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ଓ କମେଡିଆନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। 8000 ଦର୍ଶକମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଥିବା ବେଳେ ପାସ୍ ସମ୍ପୂର୍ଣ୍ଣ ମାଗଣାରେ ବିଭିନ୍ନ ଜାଗାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। 10ମ ସଂସ୍କରଣରୁ ବେଶ୍ ଚିତ୍ତାକର୍ଷକ ଓ ରଙ୍ଗାରଙ୍ଗ କରାଯିବ ବୋଲି ପ୍ରକାଶ କରିଥିଲେ ଉପଦେଷ୍ଟା ଅଜୟ ନାୟକ, ଉତ୍କଳ କେଶରୀ ସିଂ, ପ୍ରଦୀପ ସାହୁ, ସୌମେନ୍ଦ୍ର ନାୟକ, ଶୁଭେନ୍ଦୁ ଦାସ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କାର୍ଯ୍ୟକାରୀ ସଦସ୍ୟ ଅସିତ ସାମଲ, ପତିତପାବନ ପଣ୍ଡା, ସନ୍ତୋଷ କୁମାର ନାୟକ।
ଆୱାର୍ଡ଼ ଆଜି 10ମ ବର୍ଷରେ ପହଞ୍ଚିଛି। ତ ଏଥିରେ ତ ଆପଣମାନେ ଜାଣନ୍ତି, ଯେମିତି ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁମାନେ ସବୁ ପରଫର୍ମାନ୍ସ ଭଲ ଦେଇଥାନ୍ତି କିମ୍ବା ଚଳଚ୍ଚିତ୍ରକୁ କିଛି ଅବଦାନ ଦେଇଥାନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିଥାଉ। ସେଇ କ୍ରମରେ ଏ ବର୍ଷ ଯେତିକି ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ତା ଭିତରୁ ବଛା ହେଇ 26ଟି କାଟାଗୋରୀରେ ଆମେ ପୁରସ୍କାର ଦେଉଛୁ। ତା ସହିତ ଗୋଟେ ଓଲିଉଡ଼ ଆଇକନ୍ ଆୱାର୍ଡ଼ଟାକୁ ଆମେ ଏ ବର୍ଷ ଦେଉଛୁ ସିଦ୍ଧାନ୍ତ ମହାପାତ୍ରଙ୍କୁ। ବାକି ଏ 26ଟା ଆୱାର୍ଡ଼ ସହିତ ଆମେ ଗୋଟେ ଜୀବନବ୍ୟାପୀ ସାଧନା ପାଇଁ ଗୋଟେ ପୁରସ୍କାର ମଧ୍ୟ ଦେଇଥାଉ। ସେଇଟାକୁ ଏ ବର୍ଷ ଆମେ ଦେଉଛୁ ଆମ ଓଡ଼ିଆ ଚଳଚ୍ଚିତ୍ରର ଜଣେ ଦିଗ୍ଗଜ ଅଭିନେତାଙ୍କୁ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ 1976 ମସିହାରେ ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରୁ। ପ୍ରଥମେ ସେ ଖଳନାୟକ ଭାବେ ଆସିଥିଲେ, କିନ୍ତୁ ପ୍ରକୃତରେ ସେ ନାୟକ, ଖଳନାୟକ, ଚରିତ୍ର ଅଭିନେତା ସବୁଥିରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତା ସହିତ ନାଟକ ଜଗତରେ ମଧ୍ୟ ତାଙ୍କର ଖୁବ୍ ଅବଦାନ ରହିଛି। ସେଇ ଅଭିନେତା ଜଣକ ହେଉଛନ୍ତି ଅଜିତ ଦାସ, ଯିଏକି 70ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଆଜି ପର୍ଯ୍ୟନ୍ତ ଅଭିନୟ କରି ତାଙ୍କର ଛାପ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଛାଡ଼ି ପାରିଛନ୍ତି। ତେବେ ଏ 10ମ ବର୍ଷରେ ଆମେ ଆସିକି ପହଞ୍ଚିଛୁ ଏସବୁ ଦର୍ଶକଙ୍କୁ ଭଲ ପାଇବା ପାଇଁ। ତା ସହିତ କାର୍ଯ୍ୟକ୍ରମ ଯେଉଁ ହୁଏ, କାର୍ଯ୍ୟକ୍ରମରେ କିଛି ସାଧାରଣ ଦର୍ଶକଙ୍କ ପାଇଁ ଆକର୍ଷଣ ଥାଏ। ତ ସେଇ କ୍ରମରେ ଏ ବର୍ଷ ବମ୍ବେରୁ ଆମର ହିନ୍ଦୀ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ କାଜଲ ଅଗ୍ରୱାଲଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତା ସହିତ କିଛି ହସ ଖୁସିର ଖୋରାକ ଯୋଗାଇବା ପାଇଁ ଜୁନିୟର ଅମିତାଭକୁ ଡାକିଛୁ, ଯିଏ ଜଣେ ଅମିତାଭ ଡୁପ୍ଲିକେଟ୍। ସିଏ ବି ଆପଣମାନଙ୍କୁ ଖୁବ୍ ହସର ଖୋରାକ ଯୋଗାଇବେ। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଏ ବର୍ଷର 10ମ ଓଡ଼ିଆ ଫିଲ୍ମ ଆୱାର୍ଡ଼ ଭଲ ଲାଗିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।